ଆରେ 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 ଆରେ, ଆରବ, ମିଠୁ ଭାଇ, ତମମାନେ?
ଉର୍ବି ସରପ୍ରାଇଜ ଡିନର ପ୍ଲାନ୍ କରିଛନ୍ତି ଖାସ୍ ଆରବ ପାଇଁ।
ଉର୍ବି, ତୁ ତ ଏବେ ଖାଲି ସରପ୍ରାଇଜ ଦେବାରେ ଲାଗିଛୁ। ଆରେ ଭାଇ, କି ସଜାସଜି କ'ଣ ଲାଗୁଛି ବେ! ଯାହା ହଉ, ଭାରି ବଢ଼ିଆ ସଜାସଜି ହେଇଛି ଆଉ।
Romi, credit goes to me. ହଁ, ସବୁ ଆରେଞ୍ଜମେଣ୍ଟ ମୁଁ ହିଁ କରିଛି।
ଇଏ କ୍ୟାଣ୍ଡେଲ ଆଣ୍ଡ ଲାଇଟ୍ସ ସବୁ କିଛି ବହୁତ ରୋମାଣ୍ଟିକ୍ ହେଇଛି ନା? କ'ଣ କହୁଛ, ତମର ବି ରୋମାନ୍ସ ସୃଷ୍ଟି ହେଉଛି ନା?
ନିଜ ଲିମିଟରେ ରହି କଥାବାର୍ତ୍ତା କର।
ମାନେ ଲିମିଟ୍ କଥା କ'ଣ ମୋତେ କହୁଛ, ମୁଁ କିଛି ବୁଝିପାରିଲିନି। ତମର ମୋର ଏତେ ଦିନ ହେଲା ଦେଖା ହେଲାଣି, ତାପରେ ଆମର କୁତୁ କୁତୁ ମାନେ ବାହାଘର ବି ସରିଛି, ତାପରେ ଏତେ ଦିନ ହେଲା ତମେ ଜାଣିପାରିଲନି ମୁଁ ଗୋଟେ ଲିମିଟଲେସ୍ ମଣିଷ ବୋଲି?
ତମେ ଲିମିଟଲେସ୍ ନୁହଁ, ତମେ ହେଉଛ ହୋପଲେସ୍।
ସେ ଯାହା ବି ହଉ, ଲିମିଟଲେସ୍, ହୋପଲେସ୍, କଚୁ ହଉ, କିନ୍ତୁ ଯେତେ ହେଲେ କ'ଣ ହବ, ଧନଶ୍ରୀ ଦାସର ସ୍ୱାମୀ ନା।
ଆରବ, ତମେ ତ କିଛି କହିଲନି, ଆରେଞ୍ଜମେଣ୍ଟ ତୁମକୁ କେମିତି ଲାଗିଲା?
ହଁ ଉର୍ବି, ଆରେଞ୍ଜମେଣ୍ଟସ୍ ବହୁତ ବଢ଼ିଆ ହେଇଛି।
I no, ମୁଁ ଜାଣିଥିଲି ତୁମକୁ ପସନ୍ଦ ଆସିବ। Then I deserve a hug from you.
ହଁ ଆରବ, ଏତେ ସବୁ ଆରେଞ୍ଜମେଣ୍ଟ ଉର୍ବି ଖାସ୍ ତୋ ପାଇଁ କରିଛନ୍ତି, ତ ଗୋଟେ ହକ୍ ତ ସେ ଡିଜର୍ଭ କରୁଛନ୍ତି। ଅପେକ୍ଷା କାହାକୁ କରିଛ? ଯାଅ ନା।
ରଞ୍ଜନ, ଏମିତିରେ ବି ଆରବ ନିଜେ କହିଛି ଯେତେ ଶୀଘ୍ର ହବ ସେ ଉର୍ବି ସହିତ ବାହା ହେବାକୁ ଚାହୁଁଛି। କାମା ମ୍ୟାଡ଼ାମ୍, ଆପଣ ବସନ୍ତୁ। ପୁରୋହିତେ, ଏବେ ଆପଣ ଆପଣଙ୍କ କାମ ଆରମ୍ଭ କରନ୍ତୁ।
ଆରେ ବାह, ଚମତ୍କାର! ଦୁଇ ପିଲାଙ୍କ ଜାତକ ବହୁତ ଭଲ। ଦୁହିଁଙ୍କ କୁଣ୍ଡଳୀରେ ଭଲ ପାଉଥିବା ଜୀବନସାଥୀ ମିଳିବାର ଲେଖା ଅଛି।
ଆଚ୍ଛା, ଏବେ ଆପଣ ଶୀଘ୍ର ବାହାଘର ତାରିଖଟା କୁହନ୍ତୁ।
ଆରେ ମ୍ୟାଡ଼ାମ, ପ୍ରଥମେ ଦୁହିଁଙ୍କର ଦଶମେଳକ ବିଚାର କରିଲା ପରେ ସିନା କହିବି।
ଓହୋ ପୁରୋହିତେ, ଆମକୁ ସେସବୁ ମିଶାଇବା କିଛି ଦରକାର ନାହିଁ। ଆପଣ କହିଲେ ନା ଦୁହିଁଙ୍କୁ ଭଲ ପାଇବା ଜୀବନ ସାଥିରେ ମିଳିବ, ବାସ୍ ଆମକୁ ସେତିକି ଦରକାର। ଆପଣ ଶୀଘ୍ର ବାହାଘର ଡେଟ୍ଟା ଫାଇନାଲ୍ କରନ୍ତୁ।
ହଁ ମ୍ୟାଡ଼ାମ, ମୋର କ'ଣ କହିବାର ଅଛି? ଆପଣ ଯେମିତି କହିବେ ମୁଁ ସେମିତି କରିଦେବି। ଓହୋ, ମୁଁ ତ ନଥିଲେ କିଛି ହବନି। ଆଉ ମ୍ୟାଡ଼ାମ, ଗୋଟେ ମିନିଟ୍, ଗୋଟେ ମେସେଜ ଆସିଲା। ପଇସା ଯଦି ଦରକାର, ଗୁଣମେଳକ ହବନି ଯେମିତି, ତାରିଖ ବାହାରିବନି ଯେମିତି। ଲାଗୁଛି ଏ ବାହାଘର ହଉ ବୋଲି ରଞ୍ଜନ ବାବୁ ଚାହୁଁନାହାନ୍ତି। ମୋତେ ଧର୍ମ ସଙ୍କଟରେ ପକେଇଦେଲେ। ଅବଶ୍ୟ ଏ ଧର୍ମ ସଙ୍କଟରୁ ବାହାରିବା ପାଇଁ ବହୁତ ସହଜ ଉପାୟ ଅଛି।
ଉର୍ବି ମ୍ୟାଡ଼ାମ୍, ତମେ ଠିକ୍ ଅଛ ତ? ପ୍ରକୃତରେ ଭୁଲଟା ମୋର, ସରି, ମୋ ପାଇଁ ତମେ ପଡ଼ିଗଲ।
ମିଠୁ ଭାଇ, ତମେ କାହିଁକି ସରି କହୁଛ? ବରଂ ତମେ ଉର୍ବିକୁ ପଡ଼ିବାରୁ ବଞ୍ଚେଇଲ। ଇନଫ୍ୟାକ୍ଟ ଉର୍ବି ତମକୁ thanks କହିବା ଉଚିତ।
Thank you Mithu babu. ଏ କାମ ସବୁ ତମର ଥିଲା ନା?
ମୁଁ ତ ଚେଷ୍ଟା କରୁଥିଲି କି ତମେ ଆରବ ଉପରେ ପଡ଼ିଯାଅ ଆଉ ତମ ଦୁଇ ଜଣଙ୍କ ଭିତରେ ରୋମାଣ୍ଟିକ୍ ମୁମେଣ୍ଟ କ୍ରିଏଟ୍ ହଉ, ହେଲେ ଓଲଟା ତ ତମର ମିଠୁ ସାଙ୍ଗରେ ରୋମାଣ୍ଟିକ୍ ମୁମେଣ୍ଟ ହେଇଗଲା। ଆରବ, ଉର୍ବି ବହୁତ ଅପସେଟ୍ ଅଛନ୍ତି, ତାଙ୍କ ହକ୍ଟା ବାକି ରହିଯାଇଛି। ହାପି?
ଆରେ ଇତି, ଆରେ ସେଠି କାହିଁ ଠିଆ ହେଇଛୁ? ଏଠିକି ଆ ନା, ଦେଖ ଆରବ ଆଉ ମିଠୁ ଭାଇ ଆସିଛନ୍ତି, ମୋତେ ସରପ୍ରାଇଜ ଦେଇଛନ୍ତି।
ପ୍ରଣାମ ମିଠୁ ଭାଇ।
ନମସ୍କାର, ନମସ୍କାର। ଇତିଶ୍ରୀ, ତମେ କେମିତି ଅଛ?
ହଁ ଭାଇ, ମୁଁ ଠିକ୍ ଅଛି। ହାଇ ଆରବ।
ହାଇ ଇତି।
ଆରେ ଇତି, ସେଦିନ ଏନଗେଜମେଣ୍ଟ ମଝିରେ ତୁ ଚାଲିଗଲୁ, ଆମ ଦି ଜଣଙ୍କୁ କଂଗ୍ରାଚୁଲେଟ୍ ବି କଲୁନି।
ଇଏ ଆକ୍ଚୁଆଲି ମୋତେ ଟିକେ ଭଲ ଲାଗୁନଥିଲା, ମୁଣ୍ଡ ବିନ୍ଧୁଥିଲା, ସେଇଥିପାଇଁ ମା ଆଉ ମୁଁ ଚାଲି ଆସିଲୁ।
ମୁଁ ଜାଣିଛି ତତେ କୋଉ ଜିନିଷଟା ଭଲ ଲାଗିଲାନି।
ହଁ, ଏ ଦାମିନୀ ମ୍ୟାଡ଼ାମ, କ'ଣ ସେ ନାଁଟା କହୁଥିଲେ ତାଙ୍କର?
କାମ୍ୟା ପ୍ରଧାନ।
ହଁ, କାମ୍ୟା ମ୍ୟାଡ଼ାମ। ଟିକେ ଭାବନ୍ତୁ, ଏ ଦୁଇ ବରକନ୍ୟାଙ୍କ କୁଣ୍ଡଳୀ ମେଳ ଖାଉନି।
ଆପଣ କହିବାର ମାନେ?
ମୁଁ କ'ଣ କହିବି ମ୍ୟାଡ଼ାମ, ଦୁଇ ଜଣଙ୍କର ବ୍ୟକ୍ତିଗତ କୁଣ୍ଡଳୀ ବହୁତ ଭଲ, ହେଲେ ପରସ୍ପର ମେଳକ ଖାଉନି।
ଶୁଣନ୍ତୁ ପୁରୋହିତେ, ମୋ ବଡ଼ ଝିଅ ଧନର ବାହାଘର ବେଳେ ବି ଆପଣ ମେଳ କରେଇଥିଲେ, କିନ୍ତୁ ତାର ପ୍ରଥମ ବାହାଘର ତ ସକ୍ସେସ୍ ହେଲାନି। ତେଣୁ ଆପଣ ଏତେ ଚିନ୍ତା କରନ୍ତୁନି, ଆପଣ ସିଧା ଡେଟ୍ଟା ଫାଇନାଲ୍ କରନ୍ତୁ।
ଓହୋ, ପୁଣି ଗୋଟେ ଜରୁରୀ ମେସେଜ ଆସିଲାଣି, ମୋତେ ଆଉ ରଖେଇ ବସେଇ ଦେବେନି। ଟିକିଏ ମ୍ୟାଡ଼ାମ, ଟିକିଏ, ମୁଁ ଦେଖିଦେଉଛି ଖାଲି ମେସେଜଟା। ଏ ଦାମିନୀ ମ୍ୟାଡ଼ାମ, କୁଣ୍ଡଳୀ ଯଦି ମିଶାଇବାକୁ ଚାହୁଁନାହାନ୍ତି ଥାଉ, ହେଲେ ଯେଉଁ ସମସ୍ୟା ଦେଖାଯାଉଛି ସେ ସମସ୍ୟାରୁ ବଞ୍ଚିବା ପାଇଁ ମୁଁ ଯେଉଁ ତାରିଖ ଦେଉଛି ସେ ତାରିଖ ଆପଣ ଧାର୍ଯ୍ୟ କରନ୍ତୁ।
ପୁରୋହିତେ, କେବେ ସେ ତାରିଖ?
3 ମାସ ପରେ।
ପୁରୋହିତେ, ଆପଣ ଇଏ କ'ଣ କହୁଛନ୍ତି?
ଆଉ କିଛି ବାଟ ନାହିଁ। ଆପଣ ଯଦି ଏଇ ବାଟରେ ନ ଯିବେ ଆଉ କିଛି କରିବାର ନାହିଁ। ମୁଁ ମୋ ନିଜ କାମରେ ଧୋକା ଦେଇପାରିବିନି।
ଦାମିନୀ ମ୍ୟାଡ଼ାମ, ଆପଣଙ୍କ ପୁରୋହିତ ତ ବାହାଘର ଆଗକୁ ଘୁଞ୍ଚେଇ ଦେଲେଣି।
ମ୍ୟାଡ଼ାମ, ଯୋଉଟା ସତ ମୁଁ ସେଇଟା କହୁଛି। ପିଲା ଦି ଜଣ ଖୁସିରେ ରହିବେ ଯଦି ବାହାଘର 3 ମାସ ପରେ ହୁଏ।
ହଁ, ଶୁଣନ୍ତୁ କାମ୍ୟା ମ୍ୟାଡ଼ାମ୍, ପିଲାଙ୍କ ଭଲ ପାଇଁ ପୁରୋହିତ ଯାହା କହୁଛନ୍ତି ଆମକୁ ତ ସେସବୁ ଶୁଣିବାକୁ ପଡ଼ିବ। ଆମକୁ 3 ମାସ ଟିକେ ୱେଟ୍ କରିବାକୁ ପଡ଼ିବ।
ଦାମିନୀ, ତମେ ଯଦି ଜିଦ୍ ଧରିବ ତାହେଲେ ମୁଁ ବି ତମ ସ୍ୱାମୀ। କୌଣସି ପ୍ରକାରେ ମୁଁ ଏ ବାହାଘର ତାରିଖ ଆଗକୁ ଘୁଞ୍ଚେଇ ଦେଲି। ଏଇ 3 ମାସ ଭିତରେ ମୋତେ ଇତିଶ୍ରୀ ଆଉ ଆରବକୁ ପୁଣି ଏକ କରିବାକୁ ହବ।
ୱେଲ୍, ଆରବ ଆଉ ମୁଁ ତ ଏବେ ଏଇଠି ଅଛୁ ନା, ତ ତୁ ଆଜି ଆମ ଦି ଜଣଙ୍କୁ ଗୁଡ୍ ୱିଶେସ୍ ଦେଇଦେ।
କଂଗ୍ରାଚୁଲେସନ୍ ତମ ଦୁହେଁଙ୍କୁ। ନିର୍ବନ୍ଧର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭକାମନା। ଜୀବନରେ ସବୁ ଖୁସି ତମ ଦୁହେଁଙ୍କୁ ମିଳୁ। ତମେ ଦୁହେଁ ସବୁବେଳେ ସାଥୀ ହେଇ ରହିଥାଅ।
ଆରେ ବାह ଇତି, ତୁ କେତେ ବଢ଼ିଆ ଭାବରେ ଆମ ଦି ଜଣଙ୍କୁ ହାର୍ଟଲି କଂଗ୍ରାଚୁଲେଟ୍ କଲୁ। ଏଇ ମୋମେଣ୍ଟକୁ ତ କ୍ୟାପଚର କରିବା ଦରକାର ନା। ଓକେ, ଗୋଟେ କାମ କର, ମୋ ଫୋନ୍ ନେ, ଆମ ଦି ଜଣଙ୍କର ପିକ୍ଚର କ୍ଲିକ୍ କର, ଠିକ୍ ଅଛି? ଏବେ କ୍ଲିକ୍ କର। ଆଉ ଗୋଟେ ନେ ନା, ଆଉ ଗୋଟେ କ୍ଲିକ୍ କର।